ଆକାଶ ସାରା ଜହରିଲା ଧୂଆଁଥି ଭର୍ତ୍ତି। ଯେନ୍ ଆଡେ ଦେଖ ସିଆଡେ ଗଦା ହେଇଛେ ଖାର୍। ପ୍ରଦ୍ୟୁଷଣ ନିୟନ୍ତ୍ରଣ ବୋର୍ଡ ନିୟମ ଭାଙ୍ଗି ମିଲର୍ସକଁର୍ ମନମାନୀ। ଗୁଲଗୁଲା ଲଡୁଗାଁର ଲୁକେ ସମସ୍ୟାର ସମାଧାନ୍ ଦାବି କରିଛନ୍ ଇନ ଲୁକେ। ଦେଖୁନ୍ ରିପୋର୍ଟ।
ଆକାଶ ସାରା ଜହରିଲା ଧୂଆଁଥି ଭର୍ତ୍ତି। ଯେନ୍ ଆଡେ ଦେଖ ସିଆଡେ ଗଦା ହେଇଛେ ଖାର୍। ପ୍ରଦ୍ୟୁଷଣ ନିୟନ୍ତ୍ରଣ ବୋର୍ଡ ନିୟମ ଭାଙ୍ଗି ମିଲର୍ସକଁର୍ ମନମାନୀ। ଗୁଲଗୁଲା ଲଡୁଗାଁ ଲୁକେ ସମସ୍ୟାର ସମାଧାନ୍ ଦାବି। ମିଲ୍ ବସେଇ ଲାଖ ଲାଖ କମେଇ ମିଲର୍ସ ମାଲେମାଲ। ହେଲେ ମିଲ୍ର ଗନ୍ଧ ଆର୍ ଜହରିଲା ଧୂଆଁ ଲାଗି ହଇରାଣ ଲୁକେ। ଦେଖୁନି ଦୁରୁସ୍କେ, ଆକାଶ ସାରା ଜହରିଲା ଧୂଆଁଥି ଭର୍ତ୍ତି, ଭିନ୍ ଭିନ୍ ଠାନେ ଗଦା ହେଇଛେ ଖାର୍। ଇ ଚିତ୍ର ହଉଛେ କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଲଡୁଗାଁର। ଗାଁନେ 14 ନୁ ଅତକା ଅରୁଆ ଆର୍ ଉଷନା ରାଇସ୍ ମିଲ୍ ଅଛେ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିୟମକେ ଭାଙ୍ଗି ମିଲର୍ସ ମିଲ୍ର ମଇଲା ପାଏନ୍କେ ନାଲା ଭିତରକେ ଛାଡୁଥିବାନୁ ଲୁକେ ସେ ପାଏନ୍ଥି ଗାଧି ସାଁସ ଆର୍ ସ୍କିନ୍ ରୋଗେ ପଡୁଥିବାର ଅଭିଯୋଗ କରିଛନ୍।
ଆଜ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ କି ବି ଆମେ ନାକି ଅଭିଯୋଗ କରିଥିଲୁ, କିନ୍ତୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କିଛି ନାଇଁ ଶୁଣବାର। ଇଭେନ୍ ନାକି ଯେନ୍ ହ୍ୟୁମାନ୍ ରାଇଟ୍ କମିଶନର ରିପୋର୍ଟ ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ରାୟଗଡ଼ାର ତାର ରିପୋର୍ଟ ବି ଆମେ ସଚିନ ପାୱାରକେ ଆମେ ଦେଖାଇଥିଲୁ। ଦେଖାଇଥିଲା ବେଲେ ନାକି କିଛି ନାକି ଷ୍ଟେପ୍ ନାଇଁ ନେବାର। ଏଇଟା ସତ୍ କଥା ହେ, ଯାହାଦ୍ୱାରା ନାକି ଏନଭାରମେଣ୍ଟ ପଲ୍ୟୁସନ୍ ହଉଛେ, ଆଖିରେ ପଶୁଛେ, ନାକରେ ପଶୁଛେ, ନିଶ୍ୱାସ ନାକି ଦ୍ୱାରା ଲୋକମାନଙ୍କର ନାକି ଚାଷ ଜମି ଖରାପ ହଉଛେ, ପାଣି ବି ନାକି ପୁରା ଦୂଷିତ ହେଇଯାଉଛି।
18-19ଟା ମିଲ୍ ସେ ଯେନ୍ ଅଛେ, ଜାଗା ଛାଡ଼ି କରି ବନାଲେ କୌଣସି ଅସୁବିଧା ନାହିଁ, ଗାଁର ଉନ୍ନତି ଗାଁର ଭଲ୍ ହେ।
ଦଉଛନ୍ ଲୋକମାନେ ରହିବାର ଯୋଗ୍ୟ ସୁବିଧା ହଉଛି। ମିଲ୍ ସୁବିଧା ହଉଛି ଚାଷୀ ଧାନ ହଉଛି। ତ ଯେ ରୋଡେ ଚାଲୁଛୁ କମ ହଇରାଣ ହଉଛି, ନିରାକର ପଡ଼ିକରି।
କିନ୍ତୁ ସାଇଡ଼୍ରେ ଯେନ୍ ରାସ୍ତା ସାଇଡ଼୍ରେ ଲଗେଇଦେବା ଦ୍ୱାରା ଲୋକଙ୍କର ଭିତରେ ଟିକେ ବହୁତ ଅସୁବିଧା ଅଛି।
ଦୁନିଆ ତେଲାକର ପଡୁଛି ଲୋକେ, ସେରାକର ପିଉଛନ୍, ଗାଈ ମରି ଯାଉଛେ, କୁଣା ଇଏ କରୁଛନ୍, କୁଣା ଫିକିଦେଲେ କୁଣା ଖାଇକରି ଗାଈ ଗୋଲେ ଖରାପ ହଉଛେ।
କେତେବେଳେ ହସ୍ପିଟାଲ ଯାଉଛନ୍, କେତେବେଳେ ଆଖିରେ ରନ୍ଧି ହେଉଛୁ ଆଜ୍ଞା, କେତେବେଳକେ ସେ ଭିତରେ ଯେନ୍ କୁଣା ରହିଯାଉଛେ ଆଖି ଭିତରେ, ଭଲ୍ ନାଇଁ ଲାଗ୍ବାର୍।
ମାନେ ଚାଲି ଛୁଆ ଏବେ ଛୁଆକେ ପଡ଼ିଗଲା ସେ।
ଅଙ୍ଗାରକାମ୍ଳ ଗ୍ୟାସ୍ ଲାଗି ଇହାଦେ ପୁରା ବିଶ୍ୱ ଗ୍ଲୋବାଲ ୱାର୍ମିଂ ଲାଗି ଚିନ୍ତାନେ ପଡ଼ିଥିବାର ବେଲେ ଲଡୁଗାଁନେ ହିଁ କାର୍ବନ ଅତକା ପରିମାଣନେ ତିଆର ହେଉଥିବାର ଅଭିଯୋଗ କରିଛନ୍। ପାସର ଜିଲ୍ଲା ରାୟଗଡ଼ାନେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଫିସ ଥିବାର ବେଲେ ବିଭାଗର କେନ୍ସି କର୍ମଚାରୀ ଜିଲ୍ଲାକେ କି ମିଲ୍କେ ନାଇଁ ଆଇବାର। କିଛି ତଲିଆ କର୍ମଚାରୀଙ୍କୁ ହାତେ ରଖି ମିଲର୍ସ ମାନେ ସାର୍ଟିଫିକେଟ ଆନୁଥିବାର ଅଭିଯୋଗ ହେଇଛେ।
ହଇରାଣ ହଉଛୁ ଲୋକମାନକେ, ଯିବା ଆସିବା ଲୋକ, ପିଲା ଛୁଆ ସମସ୍ତଙ୍କ ପଡୁଛେ ଆଖିରେ, ଘଣ୍ଟା ଘଣ୍ଟା ରେ ସାରା ବି ଆଖି ଜଲୁଛେ। କେ ଦେଇକରି ରହିବାର କଥା ବୋଇଲେ କିଏ ମାନୁଛି ଆଜ୍ଞା? ଆଜିକାଲି ପୁରା ଉଚ୍ଚା ବାଡ଼ା ଦେବାର କଥା, ନହେଲେ ଗୋଟେ ୱାନ୍ ସାଇଡ୍ କେ ଦରି ଫରି ଦି କରି ରଖବାର କଥା ରୋଡ ସାଇଡ୍ କେ। ଜୟପାଟଣା ଠାନୁ ଆରମ୍ଭ କରି ବାଉନେର ବିଜମରା, ଜୟପାଟଣା, ଡୁମେରମୁଡ଼ା, ପିପଲଗୁଡ଼ା, ସବୁ ଏରିଆ, ପଲସ ପିପଲଗୁଡ଼ା ସବୁଆଡ଼େ ପୁରା ପଡ଼ିଲେ ତ ଆଜ୍ଞା ସନ୍ଧ୍ୟାରେ ସାରା ଗଡ଼ଗଡ଼ୁଛେ ଆରୁ।
ଦୁନିଆ ଭର ଡଷ୍ଟ ଦେଇ ଦେଇଥିଲେ ଯେନ୍ ପଥର ଗୁଣ୍ଡକେ ତ ଖରା ହେଲେ ନିକେ ସେଟା ଧୂଲି ଉଡ଼ି କରି ନିକେ ପିଲାମାନଙ୍କର ନିକେ ଆଖିରେ ନିକେ କୌଣସି ଗାଡ଼ି ଗଲେ ନିକେ ସେ ତାର ପବନରେ ନିକେ ଆଖିରେ ଉଡ଼ୁଛି। ମିଲ୍ର ଆଜ୍ଞା ଦେଖୁନ୍ ଆଜ୍ଞା, ଜଳବାୟୁ ନିକେ ଏନ୍ତା ଅଛେ, ଜଳବାୟୁରେ ନିକେ ପିଲାମାନଙ୍କର ନିକେ ସେ ଉଡ଼ି ଆସିକରି ନିକେ ରାଖର ପଡ଼ୁଥିବା।
ଆମେ ସମସ୍ତେ ହେଲୁ ଆମେ ଚାଷୀ ବହୁଳ ଅଞ୍ଚଳର ଲୋକ। ଯଦି ଆମର ରାଇସ୍ ମିଲ୍ ହେବା, ଯେନ୍ତା ଆମର ମାନ୍ୟବର ଯୋଗାଣ ମନ୍ତ୍ରୀ କହିଲେ ଯେ ଆମର ରାଇସ୍ ମିଲ୍ର ସଂଖ୍ୟାଟା ଆମର ପାଖରେ କମ୍, ସେଥିଲାଗି ଆମେ ଧାନ ଉଠେଇ ନି ପାରବାର୍। ସମସ୍ୟାଟା ସବୁ ଜାଗାରେ ଅଛି। ଯଦି ରାଇସ୍ ମିଲ୍ ନେଇ ହେବା ବେଲେ ବି ଆମକେ ମୁସ୍କିଲ। ତ ରାଇସ୍ ମିଲ୍ ବି ଆମକେ ଦରକାର, ତାର ସାଙ୍ଗେ ତାଙ୍କେ ତାର ସୁରକ୍ଷା ବି ଦରକାର, ପବ୍ଲିକର ସୁରକ୍ଷା ବି ଦରକାର। ଦୁଇଟା ଜିନିଷ ନେଇକରି କେନ୍ତା କରି ଟିକେ ଦୂରେ ଦୂରେ ରାଇସ୍ ମିଲ୍ ମାନଙ୍କର ଏଇଟା ହେଇପାରବା, କେନ୍ତା ସେମାନେ ତାଙ୍କର ସୁବ୍ୟବସ୍ଥା କରିପାରିବେ, ତାର ଉପରେ ଆମେ ତାର ସଙ୍ଗେ କଥା ହଉଛୁ। ଆର୍ ଯଦି ସେଭଳିଆ ଯଦି କିଛି ଯଦି ଅସୁବିଧା ହେବା ବେଲେ ଆମେ ତାଙ୍କେ ପୁଣି ଥରେ ତାଗିଦ କର୍ମା କି ତାଙ୍କର ଉପରେ ଆକ୍ସନ୍ ବି ନେବା।
ରାଇସ୍ ମିଲ୍ର ଧୂଆଁ ଆର୍ ଖାର୍ ଲାଗି ଚିନ୍ତାନେ ଗାଁ ଲୁକେ। ଜଲ୍ଦି ପ୍ରଶାସନ ଇଦିକେ ନଜର ଦେଇ ସମସ୍ୟାର ସମାଧାନ କରବାର୍ କେ ଦାବି ହଉଛେ। କଳାହାଣ୍ଡି ଜିଲ୍ଲା ଧରମଗଡ଼ନୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।